ଭିକାରୀ ଚରଣ ରାଉତ CBI ଜଜ୍ ଥିଲେ, ଜୁଡ଼ିସିଆଲ ଅଫିସର। ସେ ଏକାଧାରରେ ଜଣେ ଜୁଡ଼ିସିଆଲ ଅଫିସର, ତା ସାଥେ ଜଣେ ଲେଖକ। ଏ ବହିକି ମିଶାଇକି ତାଙ୍କର 10ଟି ବହି ପ୍ରକାଶ ପାଇଛି। ଗୋଧୂଳି ପ୍ରୟାସ ହେଉଛି ତାଙ୍କର ଦଶମ ପୁସ୍ତକ। ତା ଆଗରୁ 9ଟି ପୁସ୍ତକ ତାଙ୍କର ପ୍ରକାଶ ପାଇଯାଇଛି। ଇଏ ଗୋଟେ ଉପନ୍ୟାସ। ସେ ଆମ ବିଶ୍ୱ ଓଡ଼ିଆର ଗୋଟେ ସଭ୍ୟ। ତେଣୁ ଆମ ସଂସ୍ଥା ପକ୍ଷରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଓ ଆଜି ତାଙ୍କର ପୁସ୍ତକଟି ଉନ୍ମୋଚନ କଲୁ। ହଁ, ପବ୍ଲିସର। ଏ ବହିର ପ୍ରକାଶକ ହେଲେ ସେ ତ ସୁଧାକର ମିଶ୍ର, ଲେଙ୍କା, ଢେଙ୍କାନାଳ, ଢେଙ୍କାନାଳ ଲେଙ୍କା ପ୍ରକାଶନ ତା ପକ୍ଷରୁ ସେ ପ୍ରକାଶ କରିଛନ୍ତି।
ଲେଙ୍କା ପ୍ରକାଶ,
ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ତା ଉପରେ ଷ୍ଟେପ୍ ନେଇସାରିଲେଣି। ଗୋଟେ ହାଇ ପାୱାର କମିଟି କରିଛନ୍ତି ଏବଂ ଅଲ୍ ସେକ୍ସନକୁ ସେଠି ପଠାଇଛି। ତୁରନ୍ତ ସେ ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଫାୟାର ବ୍ରିଗେଡ଼ ଆଉ ଅନ୍ୟାନ୍ୟ ଯେଉଁମାନେ ସବୁ ଅଛନ୍ତି ସେଇ ସେକ୍ସନର ସମସ୍ତଙ୍କୁ ସେଠି ପଠାହେଇଛି।
ସାର୍, ଯେଉଁ 12 ତାରିଖରୁ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବ, ସେଥିରେ କ'ଣ କିଛି ନିୟମ, ମାନେ କୋଭିଡ ଆଉ କ'ଣ ଟେଷ୍ଟ ହେବ କି ନା?
ନାଇଁ, 12 ତାରିଖରେ ହେବ। ଆପଣଙ୍କ ନିୟମ ଅନୁସାରେ ଯେଉଁ କ୍ୟାଲେଣ୍ଡର ପ୍ରକାଶ ପାଇଛି ସେ 12 ତାରିଖରୁ ହେବ। ତା ଆଗରୁ ଆଣ୍ଟିଜେନ୍ ଟେଷ୍ଟ ହେବ ସମସ୍ତ ବିଧାୟକମାନଙ୍କର।
ସମସ୍ତଙ୍କ ବିଧାୟକ ସାର୍?
ସମସ୍ତଙ୍କର, ଆପଣମାନଙ୍କ ହେବ।
ସାର୍, ଥରେ ବା ହେଇଥିଲା।
ସେଇଟା କୋଭିଡ଼ ଟେଷ୍ଟ ହେଇଥିଲା। ଅବିକା ଓନ୍ଲି ଆଣ୍ଟିଜେନ୍ ଟେଷ୍ଟ 5 ମିନିଟ୍ରେ ହେଇଯିବ। ଆପଣଙ୍କର ପ୍ରଥମ ବିଧାନସଭା ବସିଲା ବେଳେ ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେଇଥିଲା। ସେଇ କୋଭିଡ଼ ଟେଷ୍ଟରେ ଯେଉଁମାନଙ୍କ ନେଗେଟିଭ୍ ବାହାରିଥିଲା ସେମାନେ ସବୁ ବିଧାନସଭାକୁ ଆସିଲେ, ଯେଉଁମାନେ ପଜିଟିଭ୍ ବାହାରିଥିଲା ଆସିନଥିଲେ। ଖାଲି ବିଧାୟକମାନଙ୍କୁ ହେଇନଥିଲା, ଯେଉଁମାନେ ବିଧାନସଭା ପରିସରକୁ ଆସିଥିଲେ ସେମାନଙ୍କ ମଧ୍ୟ ହେଇଥିଲା। ବର୍ତ୍ତମାନ ଯେଉଁ ଟେଷ୍ଟ ହେବ, this is antigen test ହେବ। ଆଣ୍ଟିଜେନ୍ ଟେଷ୍ଟ ନାକ ଭିତରେ ଟେଷ୍ଟ କରିବେ। I think within 10 minutes test report କହିଦେବ। ଯଦି କିଛି ସିମ୍ପଟମ୍ ଆସିବ ଯେ he suffering, then Covid test ହେବ।
ସାର୍, କେବେଠୁ, ମାନେ 12 ତାରିଖ ଅଛି, ମାନେ 11 ତାରିଖ ଦିନ ବାଧ୍ୟତାମୂଳକ ଆଣ୍ଟିଜେନ୍ ଟେଷ୍ଟ କରିବା ନା ସେଇଦିନ?
ନାଇଁ, ଆମେ 10 ତାରିଖରୁ ଷ୍ଟାର୍ଟ କରିଦେବୁ।
10ରୁ?
10ରୁ ଚାଲିବ ଡେଇଲି। ଆଉ ଆଣ୍ଟିଜେନ୍ ଟେଷ୍ଟଟା ପ୍ରତିଦିନ ଚାଲିବ। ଆଉ
10ରୁ 12 ପର୍ଯ୍ୟନ୍ତ
ଚାଲିବ। ଯଦି କିଏ ଆସିନଥିବ, 3 ଦିନ ପରେ ଆସିବ। ଆଉ ଜଣେ ଖାଲି ବସିଯିବ ଭିତରେ। ଯାହା ଯାହା ଥିଲା ପ୍ରୋସିଜର ଫଲୋ ସବୁ ପ୍ରୋସିଜର।
କିନ୍ତୁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ?
କୋଭିଡ଼ ଟେଷ୍ଟଟା ହେବନି।
ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ।